ଗୋଟିଏ ଗାଁରେ ଏକ ସୁନ୍ଦର ଆମ୍ବ ବଗିଚା ଥିଲା। ସେ ବଗିଚାର ଆମ୍ବ ବହୁତ ମିଠା ଆଉ ବହୁତ ସ୍ୱାଦିଷ୍ଟ ହୋଇଥିବା ଯୋଗୁଁ ବହୁ ଦୂର ଦୂର ଗାଁ ଓ ସହରମାନଙ୍କରୁ ଲୋକମାନେ ସେଠାକୁ ଆମ୍ବ ଖାଇବାକୁ ଆସୁଥିଲେ। ସେ ଆମ୍ବ ବଗିଚାର ମାଲିକ ରାଜେଶର ବହୁତ ଭଲ ଆମ୍ବ ବ୍ୟବସାୟ ଚାଲିଥିଲା। ଦିନେ ଦୁଇଜଣ ଲୋକ ରାଜେଶ ବଗିଚାର ମିଠା ଆମ୍ବ ଖାଇ ଖାଇ ଏକ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ସେମାନେ ସେ ମିଠା ଆମ୍ବର ବହୁତ ପ୍ରଶଂସା କରୁଥିଲେ। ତାଙ୍କର ସେ କଥା ଗଛ ଉପରେ ବସିଥିବା ଗୋଟେ ପିଶାଚୀ ଶୁଣୁଥିଲା। ସେ ପିଶାଚୀକୁ ଫଳ ବହୁତ ପସନ୍ଦ ଥିଲା। କି ମିଠା ମିଠା କଥା ହେଉଛନ୍ତି କି ଏମାନେ? ସତରେ କ'ଣ ସେ ଆମ୍ବ ଏତେ ମିଠା? ମୁଁ ଥରେ ସେ ବଗିଚାକୁ ଯାଇ ଦେଖେ। ଏମିତି ରାତି ହେବା ପରେ ସେ ପିଶାଚୀ ସେ ବଗିଚାକୁ ଗଲା। ସେ ଗଛ ଉପରକୁ ଯାଇ ଆମ୍ବ ତୋଳି ଖାଇଲା। ସତରେ କି ମିଠା ଆମ୍ବ! ଆଜି ତ ମଜା ଆସିଗଲା। ମୁଁ ତ ବଞ୍ଚିଥିବା ବେଳେ ବି ଏମିତି ମିଠା ଆମ୍ବ ଖାଇନଥିଲି। ଏବେ ତ ମୁଁ ଏଇଠି ହିଁ ରହିବି। ସେହିଦିନଠାରୁ ସେ ପିଶାଚିନୀଟି ସେଠାରେ ରହିଲା। ରାତିରେ ସେ ଜମେଇକି ଆମ୍ବ ଖାଉଥିଲା ଆଉ ଦିନରେ ଗଛରେ ଥିବା କୋରଡ଼ରେ ଲୁଚି ଯାଉଥିଲା। କିଛି ଦିନ ଏମିତି ଚାଲିଲା। ଦିନେ ସେ ଆମ୍ବ ବଗିଚାର ମାଲିକ ରାଜେଶ ସେଠାକୁ ଆସିଲା। ସେ ଆମ୍ବ ଗଛଗୁଡ଼ିକର ଅବସ୍ଥା ଦେଖି ବହୁତ ମନ ଦୁଃଖ କଲା ଆଉ କହିଲା, ହେ ଭଗବାନ, ମୋ ଆମ୍ବ ବଗିଚାର ଇଏ କି ଅବସ୍ଥା ହେଇଛି? ଏତେ ଆମ୍ବ ଖାଇଲା କିଏ? ଯଦି ଏମିତି ହେବ ତେବେ ତ ମୋତେ ବହୁତ କ୍ଷତି ସହିବାକୁ ପଡ଼ିବ। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ସେ ଏମିତି ଚିନ୍ତା କରି ଆମ୍ବ ଗଛଗୁଡ଼ିକର ଦେଖାରେଖା କରିବା ପାଇଁ ମାନସ ନାମକ ଏକ ଜଗୁଆଳିକୁ ରଖିଲା। ମାନସ ଏକ ନମ୍ବର ମଦୁଆ ଥିଲା। ରାତି ହେବା ମାତ୍ରକେ ସେ ମଦ ପିଇବା ଆରମ୍ଭ କରିଦେଉଥିଲା। ଥରେ ରାତିରେ ସେ ପିଶାଚିନୀକୁ ରାତିରେ ଆମ୍ବ ଚୋରି ଖାଉଥିବାର ଦେଖିଲା। ମାନସ ତାକୁ ଦେଖିଲା। ମାନସ ବହୁତ ମଦ ପିଇଥିଲା। ପିଶାଚିନୀ ବି ମାନସକୁ ଦେଖିଲା। ଏ ମଦୁଆ, ଯା ପଳା ଏଠୁ, ମୋତେ ବିଜାର କରେନି, ମୁଁ ଆମ୍ବ ଖାଉଛି। କ'ଣ କହିଲୁ ପାଗଳ ସ୍ତ୍ରୀ ଲୋକ? ମୋତେ ମଦୁଆ କହିଲୁ? ଆମ୍ବ ଚୋରଣୀ, ଚୋରେଇ ଖାଉଛୁ। ମାନସ ନିଶାରେ ସେ ପିଶାଚିନୀକୁ ତା ବାଡ଼ି ଜୋର ଜୋରରେ ବାଡ଼େଇଲା। ପିଶାଚିନୀ ରାଗିଯାଇ ତାକୁ ଉଠେଇ ତଳକୁ ଫିଙ୍ଗିଦେଲା। ମାନସ ଏକାଥରକେ ବେହୋସ ହୋଇ ତଳେ ପଡ଼ିଗଲା। ସକାଳେ ଗାଁ ଲୋକମାନଙ୍କ ପାଟି ଶୁଣି ତା'ର ହୋସ୍ ଆସିଲା। ସେ ଗାଁ ଲୋକମାନଙ୍କୁ ରାତିରେ ହୋଇଥିବା ଘଟଣା ବିଷୟରେ ଜଣାଇଲା। ହେଲେ ତା କଥାକୁ ଶୁଣି ସମସ୍ତେ ହସିଲେ। ମାନସ ମଦୁଆ ବୋଲି ସମସ୍ତେ ଜାଣିଥିଲେ, ସେଥିପାଇଁ ତା କଥାକୁ କେହି ମଧ୍ୟ ବିଶ୍ୱାସ କଲେ ନାହିଁ। ସେହି ରାତିରେ ରାଜେଶକୁ ନିଦ ହେଲା ନାହିଁ। ସେ ମାନସର କଥାକୁ ହିଁ ଭାବୁଥିଲା। ରାତିରେ ଆମ୍ବ ବଗିଚାକୁ ଗଲା। ବଗିଚାରେ ଗୋଟେ ଗଛରୁ ସେ ଖାଇବାର ଶବ୍ଦ ଶୁଣିଲା। ସେ ଗଛ ପାଖକୁ ଗଲା ଆଉ କହିଲା, କିଏ? କିଏ ସେଠି? ତଳକୁ ଆସ, ମୁଁ ଏ ବଗିଚାର ମାଲିକ। ତା କଥା ଶୁଣି ପିଶାଚିନୀ ତଳକୁ ଆସିଲା। ସେ ଦୁଇ ହାତରେ ଆମ୍ବ ଖାଉଥିଲା। ରାଜେଶ ପ୍ରଥମେ ସେ ପିଶାଚିନୀକୁ ଦେଖି ଡରିଗଲା। ହେଲେ ସେ ଟିକିଏ ସାହସ କରି ତାକୁ କହିଲା, ତମେ ଯିଏ ହୁଅ ଏଠାରୁ ଚାଲିଯାଅ, ନହେଲେ ମୁଁ ପୋଲିସକୁ ଡାକିବି। କ'ଣ କହିଲୁ? ତୁ ପୋଲିସ ଡାକିବୁ? ଏବେ ପୋଲିସ ପିଶାଚିନୀ ସହ ଲଢ଼େଇ କରିବ? ଶୁଣ, ପ୍ରଥମେ ମୁଁ ତ ଏଠାରୁ ଚାଲି ଯାଇଥାନ୍ତି, ହେଲେ ତୁମେ ତ ରଗେଇ ଦେଲୁ। ଏଥର ମୁଁ ଏଠାରୁ କୁଆଡ଼େ ଯିବିନି କି ତତେ ବି ଆଉ ଛାଡ଼ିବିନି। ଏମିତି କହି ସେ ପିଶାଚିନୀ ରାଜେଶକୁ ଗୋଟିଏ ଗଛରେ ବାନ୍ଧିଦେଲା। ତା ପରଦିନ ସକାଳେ ରାଜେଶର ସାଙ୍ଗ ରଘୁ ଆଉ କିଛି ଗାଁ ଲୋକମାନେ ରାଜେଶକୁ ଖୋଜି ଖୋଜି ତା ଆମ୍ବ ବଗିଚାରେ ଆସି ପହଞ୍ଚିଲେ। ରାଜେଶକୁ ଗଛରେ ବନ୍ଧା ହୋଇଥିବା ଦେଖି ସେମାନେ ଦଉଡ଼ି ଖୋଲିବାକୁ ଯାଉଥିଲେ। ଠିକ୍ ସେହି ସମୟରେ ପିଶାଚିନୀ ସେଠାକୁ ଚାଲି ଆସିଲା। ପିଶାଚିନୀକୁ ଦେଖି ସେମାନେ ଭୟରେ ସେଠାରୁ ଚାଲିଗଲେ। ଆରେ ଭାଇ, ଏ ଭୟଙ୍କର ପିଶାଚୀ ଏଠାକୁ ଆସିଲା କେମିତି?
ମୁଁ ଜଣେ ସାଧୁ ବାବାଙ୍କୁ ଜାଣିଛି, ଚାଲ ଆମେ ସେ ସାଧୁ ବାବାଙ୍କ ପାଖକୁ ଯିବା। ଏମିତି ରଘୁ ଆଉ ସେ ଗାଁବାଲା ସାଧୁ ବାବାଙ୍କ ପାଖକୁ ଗଲେ ଓ ତାଙ୍କ ସମସ୍ୟା ଜଣାଇଲେ। ବାବା ତାଙ୍କ ଦିବ୍ୟ ଦୃଷ୍ଟିରେ ସବୁ ଜାଣିପାରିଲେ। ସେ ରଘୁକୁ ଗୋଟେ ସେଉ ଦେଲେ ଆଉ କହିଲେ, ଭୟ କରନି, ମୁଁ ଜାଣିପାରିଲି। ଏଇ ସେଉ ନିଅ, ସେ ପିଶାଚିନୀକୁ ଖୁଆଅ, ତା'ର ଶକ୍ତି କମିଯିବ ଆଉ ତା ପାଖକୁ ତମ ସମସ୍ତଙ୍କଠୁ ମୁକ୍ତି ମିଳିବ। ରଘୁ ସେଉ ଧରି ବଗିଚାକୁ ଗଲା। ତାକୁ ଦେଖି ସେ ପିଶାଚିନୀ ଖୁବ୍ ରାଗିଗଲା ଆଉ କହିଲା, କିରେ, ମରିବାକୁ ଚାଲି ଆସିଲୁ? ଲାଗୁଛି ତୋ ଜୀବନକୁ ତୋର ଲୋଭ ନାହିଁ। ରଘୁ କହିଲା, ପିଶାଚିନୀ, ମୁଁ ମରିବା ଆଗରୁ ମୋ ସାଙ୍ଗ ଆଗରେ ଦୁନିଆର ସବୁଠାରୁ ମିଠା ସେଉକୁ ଖାଇବାକୁ ଚାହୁଁଛି। ତା ବଗିଚାର ଆମ୍ବ ମିଠା ବୋଲି ସେ ମୋତେ ବହୁତ ଗର୍ବ କରୁଥିଲା। ମୋତେ ଖାଲି ସେଉକୁ ତା ସାମ୍ନାରେ ଖାଇବାକୁ ଦିଅ, ତାପରେ ମୋତେ ମାରିଦେଲେ ଚଳିବ। ପିଶାଚୀ କହିଲା, କ'ଣ କହିଲୁ? ମିଠା ସେଉ ମୁଁ ହିଁ ଖାଇବି। ମୁଁ ଥାଉ ଥାଉ ଦୁନିଆର ସବୁଠୁ ମିଠା ସେଉ ଆଉ କାହାକୁ ବି ଖାଇବାକୁ ଦେବିନି। ଏମିତି କହି ସେ ପିଶାଚିନୀଟି ସେ ସେଉକୁ ଖାଇଦେଲା, ଯାହାଫଳରେ ତା ପେଟରେ ବହୁତ ଯନ୍ତ୍ରଣା ହେଲା ଆଉ ସେଠାରୁ ଗାୟବ ହୋଇଗଲା। ପିଶାଚୀ ଯିବା ଫଳରେ ରାଜେଶର ଦଉଡ଼ି ଆପେ ଆପେ ଖୋଲିଗଲା। ସମସ୍ତଙ୍କୁ ସେ ପିଶାଚୀ ଠାରୁ ମୁକ୍ତି ମିଳିଲା। ଧନ୍ୟବାଦ। ଆପଣଙ୍କୁ ଯଦି ଏହି ଗପଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।